ସତ୍ୟ ଭାଇନା ତ ମୋ ବଡ଼ ଭାଇ ସଦୃଶ୍ୟ। ମୁଁ ମୋ ନିଜର ବଡ଼ ଭାଇ କେହି ନଥିଲେ, ମୁଁ ତେଣୁ ସବୁବେଳେ ସତ୍ୟ ଅଧିକାରୀ ଏବଂ କିଶୋର ହୋତାଙ୍କୁ ମୋର ବଡ଼ ଭାଇ ବୋଲିକିରି ଭାବିଥାଏ। ସତ୍ୟ ଅଧିକାରୀ ବହୁ ପରାମର୍ଶ, ମୋ ଜୀବନରେ ମୁଁ ଯଦି କିଛି ସଫଳତା ପାଇଛି, ସେଥିରେ ସତ୍ୟ ଅଧିକାରୀଙ୍କର ବହୁ ପରାମର୍ଶ ରହିଥିଲା ଏବଂ ଆଜି ବି ତାଙ୍କର ସବୁ ସେ ପରାମର୍ଶକୁ ମୁଁ ବିଭିନ୍ନ ସମୟରେ କାର୍ଯ୍ୟକାରୀ କରାଇଥାଏ। ସେ ଯାହା ହଉ, ତାଙ୍କର ଯୋଉ ବାଲିଫୁଲ କେସେଟ, ଯୋଉଟା ଛି ଛି ରେ ନନୀ ଯୋଉ କଥା ବା ମୂଷା କେ ମାର, ଇଏ ଯୋଉ ଗୀତ, ପ୍ରଥମ ଗୀତ, ଆଦିବାସୀ ଗୀତ ବାଲିଫୁଲ କେସେଟ ନାଁରେ ଯେତେବେଳେ 91 92 ମସିହାରେ ଯେତେବେଳେ ରେକର୍ଡିଂ ହେବା ପରେ ମାର୍କେଟକୁ ଆସିଥିଲା, ସେ ସମୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନେ ଆଦିବାସୀ ଗୀତ ଗାଇବା ପାଇଁ ପ୍ରୋତ୍ସାହନ ପାଇଥିଲେ। ସତ୍ୟ ଅଧିକାରୀଙ୍କ ଭଳି ସେ ଗୀତ ବୋଧହୁଏ ଆଜି ଆହୁରି ଖୁସି ଲାଗୁଛି ଯେ ଗୋଟେ ଇଣ୍ଟରନ୍ୟାସନାଲ ପପୁଲାରିଟି ସେଥିରେ ଆସିପାରିଲା। କେବଳ ଦେଶ ନୁହେଁ, ବିଦେଶରେ ବି ଏ ଗୀତ ବର୍ତ୍ତମାନ ଆଦୃତ ହେଇପାରିଲା। ଆମ ନିକଟରେ ସତ୍ୟ ଅଧିକାରୀ ନାହାନ୍ତି, କିନ୍ତୁ ସେ ଗୀତ ପାଇଁ, ତାଙ୍କର ଡେଡିକେସନ ପାଇଁ ଏବଂ ଆଦିବାସୀ ଭାଇମାନଙ୍କ ପାଇଁ ସେ ଗୀତ ଉତ୍ସର୍ଗୀକୃତ କରିଥିବା ଯୋଗୁଁ ତାଙ୍କୁ ଯୋଉ ସମ୍ମାନ ମିଳିବା କଥା, ଏପର୍ଯ୍ୟନ୍ତ ସେ ସମ୍ମାନ ଆମେ ଦେଇପାରିନାହୁଁ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଅନୁରୋଧ କରିବି, ଇଏ କେବଳ ମୋର ଦାବି ନୁହଁ, ଇଏ ସାଧାରଣ ଜନତାଙ୍କ ଦାବି। ଗତକାଲି ମୁଁ ଯେତେବେଳେ ମୋଟୁ ଯାଇଥିଲି, ମୋଟୁରେ ବହୁ ଲୋକ ବି, ବହୁ ଆଦିବାସୀ ଲୋକ ବି ଅନୁରୋଧ କଲେ ଯେ ଛି ଛି ରେ ନନୀ ଗୀତକୁ ନିଶ୍ଚିନ୍ତ ରୂପେ ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ଏବଂ ତାଙ୍କ ଗାୟକଙ୍କୁ ପଦ୍ମଶ୍ରୀ ଉପାଧିରେ ତାଙ୍କୁ ଦିଆଯାଉ। ଇଏ ଅନୁରୋଧ ସାଧାରଣ ଜନତା କରୁଛନ୍ତି ବର୍ତ୍ତମାନ। ଇଏ କୌଣସି ରାଜନୈତିକ ଦଳର ଦାବି ନୁହଁ ବା କୌଣସି ଗୋଟେ ଗୋଷ୍ଠୀର ଦାବି ନୁହଁ ବା କୌଣସି କେବଳ ଗୀତ ଗାଉଥିବା ଲୋକଙ୍କର ଦାବି ନୁହଁ। ଇଏ ସାଧାରଣ ଜନତାଙ୍କର, ଆବାଳ ବୃଦ୍ଧ ବନିତାଙ୍କର ଦାବି ଯେ ତାଙ୍କୁ, ସତ୍ୟ ଅଧିକାରୀଙ୍କୁ ଏଇ ଛି ଛିରେ ନନୀ ଗୀତ ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ, ମରଣୋତ୍ତର ପଦ୍ମଶ୍ରୀ ଉପାଧିରେ ବିଭୂଷିତ କରାଯାଉ। ଇଏ ଦାବି ସରକାରଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ, କେନ୍ଦ୍ର ସରକାରଙ୍କ ନିକଟରେ, ସାରା କେବଳ ଅବିଭକ୍ତ କୋରାପୁଟ ଜିଲ୍ଲା ନୁହଁ, ସାରା ଓଡ଼ିଶାବାସୀ, ଦେଶବାସୀଙ୍କର ଦାବି ଇଏ। ଏ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିବେ, ଏ ଆଶା ସମସ୍ତଙ୍କର ରହିଛି। ଆପଣ ଶୁଣନ୍ତୁ, କିଛି ଗୀତ ଏମିତି ଥାଏ ଆପଣଙ୍କର, ବନ୍ଦେ ମାତରମ ଗୀତ, ଇଏ ସାଧାରଣ ଜନତାଙ୍କର ହୃଦୟରେ ରହିଯାଇଛି। ସେମିତି ଛି ଛିରେ ନନୀରେ ବି ଏଭଳି କିଛି ଇଏ ରହିଥିଲା, ମାଧୁର୍ଯ୍ୟ ରହିଥିଲା, ଯୋଉ ମାଧୁର୍ଯ୍ୟ ଆଜି ସମସ୍ତଙ୍କର ହୃଦୟକୁ କିଣି ନେଇଛି। ଯୋଉ ପିଲା ଜନ୍ମ ବି ହେଇନଥିଲା, ସତ୍ୟ ଅଧିକାରୀ ଏ ଗୀତ ଗାଇଲା ବେଳେ ଯୋଉ ପିଲା ଜନ୍ମ ହେଇନଥିଲା ବା ସତ୍ୟ ଅଧିକାରୀ ଚାଲିଗଲା ପରେ ବି, ସତ୍ୟ ଅଧିକାରୀ ଆମ ସମସ୍ତଙ୍କୁ ଛାଡି ଚାଲିଗଲା ପରେ ବି ଯୋଉ ପିଲା ଜନ୍ମ ହେଇଛି, ଆଜି ସିଏ ଛି ଛିରେ ନନୀ ଗୀତ ଗାଉଛି। ତେଣୁ ଆପଣ ଭାବନ୍ତୁ ସେ ଗୀତର ମାଧୁର୍ଯ୍ୟତା କେତେ ପରିମାଣରେ ରହିଥିଲା।